ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ମେଡ଼ିସିନର ଅଭାବ। ବିଗତ 3 ମାସ ହେବ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମିଳିପାରୁନାହିଁ ମେଡ଼ିସିନ। ରୋଗୀଙ୍କୁ ଗୋଟିଏ ମେଡ଼ିସିନ ମିଳିଲେ ଅନ୍ୟ ମେଡ଼ିସିନଟି ମିଳୁନି। ଏଠି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଆସୁଛି, ତେବେ ଯାଉଛି କୁଆଡ଼େ? ଏକଥା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଆସି ବାଟ ମାରଣା ହୋଇଯାଉନି ତ? କାରଣ ଭୁବନର ଅନେକ ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଖାସ୍ କରି ଗରିବ ଲୋକମାନେ, ଯେଉଁମାନେ ରୋଗରେ ପଡ଼ିଲେ ପାଖରେ ପଇସା ଅଭାବରୁ ଚିକିତ୍ସା ପାଇଁ ଡହଳ ବିକଳ ହେଉଥାନ୍ତି, ସେମାନଙ୍କ ପାଇଁ ସରକାର ମାଗଣା ମେଡ଼ିକାଲ ବା ମେଡ଼ିସିନ ସେବା ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ସେବା ଯୋଗାଇ ଦେଇଥାନ୍ତି। ଯଦି ସାଧାରଣ ଲୋକ ତାର ଲାଭ ନ ଉଠାଇ ପାରିବେ କି ସୁବିଧା ନ ପାଇପାରିବେ, ତେବେ ରୋଗୀଙ୍କୁ କେତେ କଷ୍ଟ ଲାଗୁଥିବ ସେ କଥା କଷ୍ଟ ଭୋଗୁଥିବା ଲୋକ ହିଁ ଜାଣେ। ସରକାରଙ୍କ ପାଖରେ ଏତିକି ନିବେଦନ, ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ଯୋଜନାମାନ ଲାଗୁ ହୋଇଛି, ସେସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାହା ତଦାରଖ କରନ୍ତୁ। କାରଣ କିଛି ଲୋକମାନଙ୍କ ଜୀବନ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରେ।
ଭୁବନ ଏଇ ଯେଉଁ ଆଜ୍ଞା ଅଛି, ମେଡ଼ିସିନ 4 ମାସ ହେଲା ନାହିଁ, ଆଣ୍ଟାସିଡ୍ ନାହିଁ, ସୁପ୍ରାଲ ନାହିଁ, ଡାଇବେଟିସ୍ ବଟିକା ନାହିଁ, ଇଏ ଯେଉଁ ବିପି ବଟିକା ନାହିଁ ଆଜ୍ଞା। ଲୋକ ନାହିଁ, ହଇରାଣ ହେଉଛନ୍ତି। ସିଡିଏମ୍କୁ ଜଣା ଆଜିକି 4 ଦିନ 5 ଦିନ ତଳେ ଜଣା ହେଇଥିଲା, ସିଡିଏମ୍ ବି ଶୁଣୁନାହାନ୍ତି।
ସିଡିଏମ୍ କାହିଁକି ଶୁଣୁନାହାନ୍ତି? ଆଉ ଥରେ ପୁନର୍ବାର ଜଣାଇଥିଲେ?
ନା, ପୁନର୍ବାର ତିନି ଥର ଚାରି ଥର ଜଣେଇଲୁଣି ସିଡିଏମ୍କୁ।
କେତେ ମାସ ହେଲା ମେଡ଼ିସିନ ନାହିଁ?
ମେଡ଼ିସିନ 4 ମାସ ହେଲା ଆଜ୍ଞା। ସୁପ୍ରାଲ ନାହିଁ, ଆଣ୍ଟାସିଡ୍ ନାହିଁ, କିଛି ନାହିଁ, ଦେଖା ନାହିଁ। ଲୋକ ଫେରିକି କଦର୍ଯ୍ୟ ହେଇକି ଯାଉଛନ୍ତି। ଯେଉଁ ଲୋକ କେଉଁଠୁ, ଗରିବ ଲୋକ ଗୁଡ଼ା କେଉଁଠୁ କିଣିକି ଖାଇବେ କହୁନାହାନ୍ତି? ଆମେ ସିନା କିଣିକି ଖାଇଦେବୁ, ଗରିବ ଲୋକ ଗୁଡ଼ା ଆସିକି ଫେରି ଫେରି ଯାଉଛନ୍ତି। ଗୋଟେ ଲୋକ ମରିଗଲା।
ମେଡ଼ିସିନ ପାଇଁ?
ମେଡ଼ିସିନ ପାଇଁ ମରିଗଲା ଗୋଟେ ଲୋକ ଆଜ୍ଞା, ଆଜିକି 10-12 ଦିନ ତଳେ। ମେଡ଼ିସିନ ଖାଇବାକୁ ପଇସା ପାଇବ ଲାଷ୍ଟ ଡାଇବେଟିସ୍ ଥିଲା, ତା ଡାଇବେଟିସ୍ ବଟିକା ନ ମିଳିବାରୁ ମରିଗଲା।
ମେଡ଼ିସିନ ବର୍ତ୍ତମାନ ତ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ଅଛି ଲୋକଙ୍କ ପାଖରେ ସବୁ।
ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି ଯେ ଗରିବ ଲୋକଗୁଡ଼ା ଯାଇପାରିବେ କି? ଗାଡ଼ି ଖର୍ଚ୍ଚ ହେଲେ ପୁଣି ଯିବ ଢେଙ୍କାନାଳ ନାହିଁ। ଏ ଯେଉଁ 500 ଟଙ୍କା ଗରିବ ଲୋକଗୁଡ଼ା ତାଙ୍କୁ କେତେ ଦିନ ଚଳିବ କହୁନାହାନ୍ତି? ପନିପରିବା ରେଟ୍ ହେଲା 100 ଟଙ୍କା ବାଇଗଣ କିଲୋ, ଭେଣ୍ଡି କିଲୋ ହେଲା 100 ଟଙ୍କା, ଆଳୁ କିଲୋ ହେଲା 25 ଟଙ୍କା। କୁଆଡ଼େ କରିବ କହୁନା? ଗରିବ ଲୋକ ଗୁଡ଼ା କେମିତି ଚଳିବେ? ଡାଲି କିଲୋ ହେଲା।
କେତେଟା ମେଡ଼ିସିନ ଆପଣ ବର୍ତ୍ତମାନ ପାଇପାରୁନାହାନ୍ତି?
ଆଜ୍ଞା, ଆମର ଚାରିଟା ମେଡ଼ିସିନ ପାଇପାରୁନୁ। ଆଣ୍ଟାସିଡ୍ ନାହିଁ, ସୁପ୍ରାଲ ନାହିଁ।
କ'ଣ ମଉସା ଆପଣଙ୍କର ହେଇଛି? କ'ଣ ପାଇଁ ଆଜି ମେଡ଼ିକାଲ ଆସିଥିଲେ?
ସରକାରଙ୍କ ପାଖରେ ଏତିକି ନିବେଦନ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଦୃଷ୍ଟି ଦିଆଯାଉ ଏବଂ ମେଡ଼ିସିନ ଯୋଗାଇ ଦିଆଯାଉ। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।